ହେ ଗାଇସ୍, ହେବି ମୋଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏଇ କିଛି ସମୟ ପୂର୍ବରୁ ମୁଁ ୟୁଟ୍ୟୁବରେ କିଛି ଭିଡ଼ିଓସ୍ ୱାଚ୍ କରୁଥିଲି। ଏକ ଭୟାନକ, ଏକ ଦୁଃଖର ବିଷୟ, ଏକ ଆଶ୍ଚର୍ଯ୍ୟଜନକ ଏକ ଘଟଣା, ଯେଉଁଟାକି ୟୁଏସ୍ରେ ଘଟଣା, ଏକ ଭୟାନକ ଭୟର ତାଣ୍ଡବ ଘଟିଛି, ଆଉ ଯାହାକି କାଲିଫର୍ଣ୍ଣିଆ ବୋଲି କୁହାଯାଏ, ଆଉ ଯେଉଁଠିକି ଲସ୍ ଏଞ୍ଜେଲେସ୍ ମଧ୍ୟ କୁହାଯାଏ। କାଲିଫର୍ଣ୍ଣିଆ ସିଟିରେ ନିଆଁର ଦଗ୍ଧ ତାଣ୍ଡବ ଘଟୁଛି। ଏକ ନିଆଁର ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଠି ଏତେ ମାତ୍ରାରେ ନିଆଁ ଯେଉଁ ହୁ ହୁ ହେଇକି ଜଳୁଛି, ଘର ବାରି ସମସ୍ତ କୋଟା ବାଡ଼ି ଆଉ ଜଙ୍ଗଲ ଜାତି ସବୁ ବିଷୟ, ସବୁ ଜିନିଷ ପୋଡ଼ିଗଲାଣି, ଆଉ କିଛି ନାହିଁ, ଛାରଖାର ହେଲା। ଆଉ ନିଜକୁ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ଦେଶ କୁହାଯାଉଥିବା ୟୁନାଇଟେଡ଼ ଅଫ୍ ଷ୍ଟେଟ୍ ଆମେରିକା ଆଉ କିଛି କରିପାରୁନି। ଆଉ ଫ୍ଲାଇଟ୍ ମାଧ୍ୟମରେ ବି, ଫ୍ଲାଇଟ୍ ମାଧ୍ୟମରେ, ହେଲିକପ୍ଟର ମାଧ୍ୟମରେ ଜଳ ନେଇକି, ପାଣି ନେଇକି ଆଉ ସେ ନିଆଁ ଉପରେ ପକାଉଛନ୍ତି, ତଥାପି ତାହା କମୁନି। ତ ଏହି ଆଉ ନିଆଁ କେମିତି ଜଳିଲା ଆଉ କିପରି ଆରମ୍ଭ ହେଲା, ସେଇ ବିଷୟ ଆମେ ଡିଟେଲ୍ ଜାଣିବା ପାଇଁ ଆପଣମାନେ ଏବେ ମୋଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଏବେ ମୋଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ କିଛି ସଜାଗ ସତର୍କର ବିଷୟ ଆଉ ଦୁଃଖର ବିଷୟ ଆଉ କିଛି ଭୟାନକ ବିଷୟ ଗୁଡ଼ାକ ଆପଣମାନଙ୍କ ନିକଟକୁ ପହଞ୍ଚାଇବାକୁ ଚେଷ୍ଟା କରୁଛି। ତ ଏଇ କିଛି ସମୟ ପୂର୍ବରୁ ଇନଷ୍ଟାଗ୍ରାମରେ ମଧ୍ୟ ମୁଁ କିଛି ଭିଡ଼ିଓସ୍ ଦେଖୁଥିଲି ଏହି ବିଷୟରେ ହିଁ। କାଲିଫର୍ଣ୍ଣିଆ ବୋଲି କୁହାଯାଏ, କାଲିଫର୍ଣ୍ଣିଆ ସିଟି, ଆଉ ଯେଉଁଠିକି ଲସ୍ ଏଞ୍ଜେଲେସ୍ ବୋଲି ସେ ଜାଗାକୁ ମଧ୍ୟ ଲସ୍ ଏଞ୍ଜେଲେସ୍ ମଧ୍ୟ କୁହାଯାଏ। ଆଉ ତାହା ଏକ ଅତି ଧନୀଶାଳୀ ଷ୍ଟେଟ୍ଟା ଆଉ ଧନୀଶାଳୀ ସିଟି, ଆଉ ଯେଉଁଠିକି ଅନେକ ଅଭିନୟକାରୀ ଆଉ ସେଠି କୁହାଯାଏ, ଯେଉଁଟାକି ଥିଏଟର ଆଉ ଭଣ୍ଡାର। ଆଉ ସେଇଟା ଗୋଟେ ସେଣ୍ଟ୍ରାଲ, ଆଉ ମୁଭିସ୍ ଆଉ ମୁଭି ଗୁଡ଼ାକ ତିଆରି ହୁଏ। ୱାର୍ଲଡ଼ର ଯେତେ ସବୁ ମୁଭି ଗୁଡ଼ାକ ତିଆରି ହୁଏ ଆଉ ଯେତିକି ସିନେମାଟୋଗ୍ରାଫି ଗୁଡ଼ାକ ହୁଏ, ସେହି ଜାଗାରୁ, ଲସ୍ ଏଞ୍ଜେଲେସ୍ ଜାଗାରୁ ହିଁ ସବୁକିଛି ତିଆରି ହୁଏ। ସେଠୁ ଆରମ୍ଭ ଆଉ ସବୁ ହିରୋମାନେ ସେଠି ଯାଇକି ରହିଥାନ୍ତି। ଆମ ଇଣ୍ଡିଆର ହିରୋମାନେ ମଧ୍ୟ ସେଇଠି ପ୍ରାୟ ଅଧିକାଂଶ ଯାଇକି ଆଉ ରହନ୍ତି। ଆଉ ସେମାନେ ଶାହରୁଖ ଖାନ ଭଳି ଗୋଟେ ବିଖ୍ୟାତ ନାମୀ ଦାମୀ ହିରୋମାନେ ମଧ୍ୟ ସେଇଠି ଫେମସ୍ ହିରୋମାନେ ଯାଇକି ରହନ୍ତି, ହିରୋଇନ୍ ମାନେ ମଧ୍ୟ ରହନ୍ତି।
लॉस एंजलिस में भयंकर आग लगी हुई है और हॉलीवुड सितारों के घर जल रहे हैं। पेरिस हिल्टन का मालिबू वाला घर जल गया है। इसके अलावा आपको बताएं, बिली क्रिस्टल का भी घर जल गया है।
ଆଉ ସେଇଭଳି ଜାଗାରେ ଆଉ ଆମେରିକାନ
वहीं आपको बता दें कि प्रियंका चोपड़ा भी लॉस एंजलिस में रहती हैं। शाहरुख खान का भी घर लॉस एंजलिस में है।
ଆମେରିକାର ଶକ୍ତିଶାଳୀ ଦେଶ ଭଳି ଦେଶ ମଧ୍ୟ ନିଜକୁ ରକ୍ଷା କରିପାରୁନି।
वहीं आपको बता दें, सनी लियोनी, जॉन अब्राहम, प्रीति जिंटा समेत बॉलीवुड के कई ऐसे सितारे हैं जिन्होंने लॉस एंजलिस में घर ले रखा है और इन सबके घर फिलहाल खतरे में है।
ତ ଆମେ ଜାଣିପାରୁ, ବୁଝିପାରୁ ଯେ ଯିଏ ନିଜକୁ ଏତେ ଶକ୍ତିଶାଳୀ ଭାବୁଛି, ସେ ମଧ୍ୟ କିଛି କରିପାରୁନି। ତ ଆମେ ଜାଣିପାରୁ ଭୟର ବିହିତତା ଆଗକୁ ଅତି ଭୟଙ୍କର ହେବାର ସମ୍ଭାବନା।
प्रियंका चोपड़ा ने भी एक वीडियो शेयर करके दिखाया था कि किस तरह से लॉस एंजलिस में आग फैली हुई है। नोरा फतेही भी लॉस एंजलिस में थी और वो आग में फंस गई थी और उनको वहां से बचाया गया है।
ପୃଥିବୀରେ ଆଉ କିଛି ରହିବନି। ଯେଉଁମାନେ କି ସୁନାମ ଧନ୍ୟ, ନାମ ଧନ୍ୟ ଆଉ ଯେଉଁମାନେ କି ବିଖ୍ୟାତ ଲୋକମାନେ କେହି ରହିବେ ନାହିଁ।
प्रशासन बहुत कोशिश कर रहा है कि आग को बुझा दिया जाए, लेकिन आग बहुत ही तेजी से फैल रही क्योंकि वहां पर तूफान आया हुआ है और तूफान की वजह से आग की लपटें उड़ रही हैं।
ତ ଏଣୁ ମୁଁ ବିଶେଷ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରିୟ ସାଙ୍ଗମାନେ, ଆପଣମାନେ ସଜାଗ ରୁହନ୍ତୁ ଆଉ ନିଜକୁ ପ୍ରସ୍ତୁତ କରନ୍ତୁ ଏକ ଉତ୍ତମ ଗୁଣ, ଉତ୍ତମ କାର୍ଯ୍ୟକଳାପରେ।
आपको बता दें कि लॉस एंजलिस में करीब 5 जगहों पर ये आग लगी हुई है और लोग जो है उस इलाके को खाली कर रहे हैं।
ଆଉ ନିଜର ନିଜର ବ୍ୟାକଗ୍ରାଉଣ୍ଡକୁ ସଜାଗ କରନ୍ତୁ।
अब तक एक लाख 37,000 से ज्यादा लोग वहां बेघर हो चुके हैं।
କୌଣସି ଅଧର୍ମର ପରିଚୟ ଦିଅନ୍ତୁ ନାହିଁ। ଆପଣମାନଙ୍କର ଭାଷାର ବ୍ୟବହାର ଠାରୁ ସଜାଗ କରନ୍ତୁ। ଆଉ ଏହାପରେ ଆପଣମାନଙ୍କର ଏଇଭଳି ବ୍ୟବହାର ଗୁଣ ଦ୍ୱାରା ମଧ୍ୟ ଆଉ ମୁଁ କହିବିନି ଯେ ଏମିତି କିଛି ଘଟଣା ଘଟିବନି କି ଘଟିବ, ତଥାପି ଆପଣମାନଙ୍କର ଏହି ଗୁଣ ଦ୍ୱାରା ଆପଣଙ୍କର ପରିଚୟ ଦେବ ଗୋଟେ ମାନବିକତାର ଗୋଟେ ସୁଖ୍ୟାତି ବ୍ୟକ୍ତି। ଏଇ ମୋର ଛୋଟିଆ ଭିଡ଼ିଓଟି। ଆଉ ନେକ୍ସଟ ଏଇ ବିଷୟରେ, କାଲିଫର୍ଣ୍ଣିଆ ଯେଉଁଟାକି ଲସ୍ ଏଞ୍ଜେଲେସ୍ ବିଷୟରେ, ହଲିଉଡ଼ ୱାଇଲ୍ଡ ଫାୟାର ଆଉ ବିଷୟରେ ଡିଟେଲ୍ ଜାଣିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଏଇଟା ପାର୍ଟ 1, ପାର୍ଟ 2ରେ ଆସିବ, ସବୁ ବିଷୟ ଆମେ ଆଲୋଚନା କରିବା। ଆଉ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଛୋଟିଆ ସତର୍କତା ସୂଚନା ଆପଣମାନଙ୍କୁ ବାଣୀ ଦେବାକୁ ମୁଁ ଇଚ୍ଛା ପ୍ରକାଶ କଲି। ଏଣୁ ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଏତିକି ଭିଡ଼ିଓ ମୋର ଥିଲା, ରହିଲି, ଧନ୍ୟବାଦ।